ଚୀନରେ ଟାଇଫୁନର ତାଣ୍ଡବ। ଲ୍ୟାଣ୍ଡଫଲ୍ ପରେ କରାଳ ରୂପ ଦେଖାଇଥିଲା, ସାଙ୍ଗରେ ଆଣିଥିଲା ମହାପ୍ରଳୟ। ବହିଥିଲା ଭୟଙ୍କର ପବନ, ସାମ୍ନାରେ ଯାହା ପାଇଲା ଉଡ଼ାଇଲା, ଭାଙ୍ଗିଲା। ଦେଖନ୍ତୁ କିଭଳି ଭାବରେ ତାଣ୍ଡବ ରଚୁଛି ଡୋକ୍ସୁରି। ଗତକାଲି ଫୁଜିଆନ ପ୍ରଦେଶର ଜିନଜିଆଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା ଶକ୍ତିଶାଳୀ ଟାଇଫୁନ୍। ସବୁକିଛି ମୋଡ଼ି ମକଚି ଦେଲା ଡୋକ୍ସୁରି। ବହୁ ବଡ଼ ବଡ଼ ଗଛକୁ ଉପାଡ଼ି ଫୋପାଡ଼ି ଦେଲା। ଷ୍ଟାଡିୟମର ଛାତ ଉଡ଼ାଇ ନେଇଛି, ଭାଙ୍ଗି ଦେଇଛି ବିଜୁଳି ଖୁଣ୍ଟ। ତାଇୱାନ ଓ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଦକ୍ଷିଣ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକ୍ସୁରି। ଚୀନ ଇତିହାସରେ ଦ୍ୱିତୀୟ ଶକ୍ତିଶାଳୀ ଟାଇଫୁନ୍ ଡୋକ୍ସୁରି ଏବଂ ଏହାର ପ୍ରଭାବରେ ଫୁଜିଆନ ପ୍ରଦେଶର ପୁତିଆନରେ ରେକର୍ଡ ବର୍ଷା ହୋଇଛି। ଗୋଟିଏ ଘଣ୍ଟାରେ ହୋଇଥିଲା 135 ମିଲିମିଟର ବର୍ଷା। ସେପରି 12 ଘଣ୍ଟାରେ 360 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୂଷଳଧାରାରେ ବର୍ଷାରେ ଫୁଜିଆନର ବିଭିନ୍ନ ଅଞ୍ଚଳ ଜଳ ପ୍ରଳୟ। ରାସ୍ତାଘାଟ ଚାରିଆଡ଼େ ଖାଲି ପାଣି ଆଉ ପାଣି, ଭାସୁଛି କାର। ଜଳ ଘେରରେ ସହର, ମାର୍କେଟ, ଘରଦ୍ୱାର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଦେଖିଲେ ଟାଇଫୁନର ତାଣ୍ଡବ କିଭଳି ଭାବରେ ଲ୍ୟାଣ୍ଡଫଲ୍ କରିବା ପରେ ଏବେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏ ଟାଇଫୁନ।
ଆଜ୍ଞା, ଡୋକ୍ସୁରି ବର୍ତ୍ତମାନ ଦୁର୍ବଳ ହେଲାଣି। ବର୍ତ୍ତମାନ ତାର ଯୋଉ ମାତ୍ରା, ୱିଣ୍ଡର ମାତ୍ରା 120ରୁ 140 ଭିତରେ ଅଛି। ସେ ଟ୍ରପିକାଲ ଷ୍ଟର୍ମର ରୂପ ହେଇସାରିଲାଣି ଆଉ ସେ ଧୀରେ ଧୀରେ ଆହୁରି ଦୁର୍ବଳ ହଉଛି। ଆଉ ଦୁର୍ବଳ ହେଇକି ବର୍ଷା କିନ୍ତୁ ପ୍ରଭାବ ରହିବ। ବର୍ଷାର ପ୍ରଭାବ ଆହୁରି 24ରୁ 36 ଘଣ୍ଟା ରହିବ। ଆଉ ତାପରେ ତାର ଆଉ 24 ଘଣ୍ଟା ଚାଲିଗଲେ ତାର ଲାଇଫ ସାଇକେଲ ଏଣ୍ଡ ହେଇଯିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ। ଚୀନରେ ଟାଇଫୁନ୍ ଯାହା ତାଣ୍ଡବ ରଚିଛି, ତାର ଚିତ୍ର ତମାମ ଆପଣ ଦେଖୁଛନ୍ତି ଏବଂ ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ। କ୍ରମଶଃ ଦୁର୍ବଳ ହେଉଛି ଟାଇଫୁନ୍ ଡୋକ୍ସୁରି।